ରାଜ୍ୟରେ 3 ଦିନ ଧରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଜାରି ରହିଛି। ସେହିପରି ଆଜି ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନରେ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଙ୍ଗୀପୁର ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ଭରିଛନ୍ତି ପ୍ରେମ ରଞ୍ଜନ ପଟ୍ଟନାୟକ। ସଦାସର୍ବଦା ଲୋକଙ୍କ ସୁଖ ଦୁଃଖର ଭାଗିଦାର ହେବା ସହିତ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରିବି ଏବଂ ନିର୍ବାଚନ କମିଶନରଙ୍କ ସମସ୍ତ କଟକଣା ମାନି ନିର୍ବାଚନ ଲଢ଼ିବେ ବୋଲି ସେ କହିଛନ୍ତି।
ପ୍ରେମ ରଞ୍ଜନ ପଟ୍ଟନାୟକ, ରଙ୍ଗୀପୁର ପଞ୍ଚାୟତ, ଆମ୍ବପୁର ଗ୍ରାମ। ଆଜି ରଙ୍ଗୀପୁର ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ଆଜି ନାମିନେସନ୍ ଫାଇଲ୍ କରିଛି। ଆଉ ଆଜିକି ପ୍ରାୟ 10 ବର୍ଷ ହେଲା ପ୍ରାୟ ଲୋକଙ୍କ ସେବାରେ ଅଛି, ପ୍ରାୟ କାମ ଚାଲିଛି ପଞ୍ଚାୟତର। ଆଉ ଯେତିକି ଅସମ୍ପୂର୍ଣ୍ଣ କାମ ଅଛି ଏ 5 ବର୍ଷରେ କରିବା ପାଇଁ ମୁଁ ଚୁକ୍ତିବଦ୍ଧ କରୁଛି। ଆଉ କାହାର କ'ଣ ଅସୁବିଧା ସୁବିଧା କରିବା 5 ବର୍ଷରେ କାମ କରିବି ମୁଁ। ଆଉ ଏଥିପାଇଁ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ଆଜି ନାମିନେସନ୍ ଫାଇଲ୍ କରିଛି। ଆଗରୁ ଲୋକଙ୍କ ସହିତ ଅଛି, ଲୋକଙ୍କ ସହିତ ରହିବି। ରାତି ଯେଉଁ ସମୟରେ ଲୋକ ମୋତେ ଅସୁବିଧାରେ ହେଲେ ମୋତେ ସହଯୋଗ ମାଗିଲେ ମୁଁ ସହଯୋଗ ଦେବି।
ରଙ୍ଗେଇଲୁଣ୍ଡାରୁ ଆଲୋକ ବେହେରାଙ୍କ ସହିତ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।